ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖୁନ୍ ମୁଇଁ ମୋ ଘରେ ବଳକା ଇଟିଲି ଯେନ୍ଟା ବଚି ଯାଇଥିଲା, ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିଥିଲି ଯେନ୍ ଇଟିଲି ବଚି ଯାଇଥିଲା, ମୁଇଁ ସେହି ଇଟିଲିରେ ଆଜି ମୁଇଁ ଇଭିନିଂର ଗୋଟେ ବଢ଼ିଆ ଗୋଟେ ନାସ୍ତା ଆଇଟମ୍, ଆପଣ ମର୍ଣ୍ଣିଂରେ ବି କରିପାରୁନ୍, ଇଭିନିଂରେ ବି କରିପାରୁନ୍, ଗୋଟେ ବଢ଼ିଆ ଗୋଟେ ଇଟିଲିର ଉପମାର ରେସିପିଟେ ମୁଇଁ ଆଣିଛେ। ଦେଖୁନ୍, ସେଥିଲାଗି ମୁଇଁ ପହିଲା କାଁ କଲି, ପାଖାପାଖି 2ରୁ 3 ଚାମଚ ମୁଇଁ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଲି। ତାପରେ ସେହି ତେଲରେ ହିଁ ମୁଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇଦେଲି। ସେଟା ଭଲ ଭାବେ ଫୁଟି ସାରିଲା ପରେ ସେଥିରେ ମୁଇଁ ମିସିଙ୍ଗା ପତ୍ର ଟିକେ ଦେଇଦେଲି ଆଉ ଛୋଟ ଛୋଟ ସାଇଜ୍ରେ ମୁଇଁ ପିଆଜ କାଟିଥିଲି, ସେ ପିଆଜକେ ବି ମୁଇଁ ଦେଇଦେଲି। ଦେଖୁନ୍, ଏତେ ଛୋଟ ସାଇଜ୍ରେ କାଟିବେ। ତାପରେ ଦେଖୁନ୍, ମୁଇଁ କାଁ କଲି, ଲମ୍ବା ଲମ୍ବା କରି ମୁଇଁ ଗାଜର କାଟିଥିଲି, ସେଟା ବି ଦେଇଦେଲି। କ୍ୟାପ୍ସିକମ୍ କାଟିଥିଲି, କ୍ୟାପ୍ସିକମ୍ ବି ଦେଇଦେଲି। ଆଉ ଏଠାରେ ବି ଦେଖୁନ୍, ଟମାଟର ବି ଦେଇଦେଲି। ଆପଣଙ୍କ ପାଖେ ଯଦି ବିନ୍ସ ଅଛି, ବିନ୍ସ ବି ଦେଇପାରିବେ। ଦେଖୁନ୍, ମୁଇଁ ଏତେ ସବୁ ପନିପରିବାକେ ବଢ଼ିଆ ସେ ମୁଇଁ ସବୁ ଏକା ସାଙ୍ଗେ ଦେଇଦେଇଛେ। କାଜିଟା ଉପମା, ଉପମାରେ ତ ସବୁ ପନିପରିବା ମିଶିକିନା ଥିସି, ତେଣୁକରି ଆମେ ଜଲ୍ଦି ଜଲ୍ଦି ବି ହେବା ଆଉ ବେଶୀ ଜଲ୍ଦି ସମୟ ବି ବେଶୀ ଲାଗେନି। ଆପଣ ଏନ୍ତା କିନା ଦିନେ ବନାବେ କି ଦେଖିବେ, ସବୁ ସାଙ୍ଗେ ଦେଲେ ବି ସେଟା ବହୁତ ବଢ଼ିଆ ଟେଷ୍ଟ ଆଏସି। ଦେଖୁନ୍, ତାପରେ ସେଥିରେ ମୁଇଁ କାଁ କଲି, ଗୋଟେ ଚାମଚ ମୁଇଁ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ମୁଇଁ କାଁ କରିଛେ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଟିକେ ଦେଇ ଦେଇଛେ। ଆଉ ସବୁଟାକେ ଦେଖୁନ୍, ଆମେ ବଢ଼ିଆ ସେ ଭାଜିଦେମା। ଆଉ ତାପରେ କାଁ କର୍ମା, ଦେଖୁନ୍, ଇନୁ ମୁଇଁ କାଁ କଲି, ସବୁଟାକେ ବଢ଼ିଆ ସେ ଇନୁ ମିକ୍ସ କରିଦେଲି। ଆପଣ ବି ଥରେ ଏନ୍ତା କିନା ଇଟଲି ଉପମା ବନାବେ। ଆପଣଙ୍କ ଯଦି ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି କରବାର୍କେ ଚାହୁଁଛନ୍, ତ ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ଅପସନ୍ ଏ। ଆଉ ଯଦି ଆପଣଙ୍କ ମର୍ଣ୍ଣିଂରେ ଆପଣ ଇଟିଲି ବନେଇଥିଲେ ଆଉ ସେଟା ଯଦି ବଚି ଯାଇଛେ, ତ ଆପଣଙ୍କ ଇଭିନିଂରେ ବି ଖାଇବାର୍ ଲାଗି ଗୋଟେ ବହୁତ ବଢ଼ିଆ ରେସିପି। ଦେଖୁନ୍, କେତେ ସବୁ ପନିପରିବାଟା ମୋଟା ଭାଜି ହେଇଗଲାନ। ମୁଇଁ ଆଉ ଟିକେ ସିଝବାର୍ ବାକି ଥିଲା, ସେଥିଲାଗି ମୁଁ ତାକେ ଢାପି ଦେଇଛେଁ। ଦେଖୁନ୍, ଢାପି ଢାପି ସେଟା ବହୁତ ବଢ଼ିଆ ସେ ପୁରା ସନ୍ତୁଲି ହେଇଛେ। ତାପରେ ଇନୁ ମୁଇଁ କାଁ କଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣଙ୍କ ଇଟିଲିର କ୍ୱାଣ୍ଟିଟିକେ ଦେଖିନା ଆପଣ ଆପଣଙ୍କ ଲୁଣ ଦେବେ। ଦେଖୁନ୍, ମୁଇଁ ଲୁଣକେ ବି ଦେଇଦେଲି। ତାପରେ ଇନୁ ମୁଇଁ କାଁ କଲି, ଟିକେ କିଚେନ୍ କିଙ୍ଗ ମସଲା ଦେଇଦେଲି, ଗରମ ମସଲା। ଆପଣଙ୍କ ପାଖେ ଯେନ୍ ବି ଗରମ ମସଲା ଆଭେଲେବୁଲ୍ ଅଛି, ଆପଣ ଦେଇପାରିବେ। ଆଉ ଯଦି ବି ଆପଣଙ୍କୁ ଗରମ ମସଲାର ଟେଷ୍ଟ ଉପମାରେ ପସନ୍ଦ ନାହିଁ, ତ ଆପଣ କେବଳ ଲୁଣ ଆଉ ହଳଦୀ ଆଉ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଲେ ବି ସେଇଟା ବହୁତ ଟେଷ୍ଟ ଲାଗ୍ବା। ତାପରେ ମୁଇଁ କାଁ କଲି, ଇନୁ ଗୋଟେ ସିଝା ଆଳୁ ମୋ ପାଖେ ଥିଲା, ମୁଇଁ ସେ ସିଝା ଆଳୁକେ ବି ଛୋଟ ଛୋଟ କାଟିକିନା ସେଥି ମିଶେଇଦେଲି। ଦେଖିବେ, ଏନ୍ତା କିନା ଥରେ ବନାବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଆପଣଙ୍କୁ ଇଟଲି ଉପମା ବି ଏତେ ବଢ଼ିଆ ଲାଗ୍ବା ଯେ ଆପଣ ବି ସେଟାକେ ଇଟଲି ଯେବେ ବି ବଚିଯିବା, ଆପଣଙ୍କୁ କରବାର୍କେ ଆଉ ଖାଇବାର୍କେ ଇଚ୍ଛା ଲାଗ୍ବା। ଦେଖୁନ୍, ତାପରେ ମୁଇଁ କାଁ କଲି, ଇଟଲିକେ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ଆଉ ସେ ମସଲା ସାଙ୍ଗେ ମୁଇଁ ବଢ଼ିଆ ସେ ସନ୍ତୁଲି ଦେଲି। ଏଇଟା ଛୁଆମାନଙ୍କ ଟିଫିନ୍ର ନେବାର୍ ଲାଗି ବି ବହୁତ ବଢ଼ିଆ ରେସିପି ଏ। ଆପଣ ଥରେ ନିଶ୍ଚୟ ଆପଣଙ୍କ ଘରେ ବନେଇ ଦେଖିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ହେଲ୍ଦି ଆଉ ବହୁତ ଜଲ୍ଦି ବି ଏଇଟା ବନିଯାଏସି। ଦେଖୁନ୍, ସବୁଟାକେ ବଢ଼ିଆ ସେ ଆମେ ପନିପରିବା ସାଙ୍ଗେ ମିଶେଇଦେମା। ଦେଖୁନ୍, ଏଥିରେ ମୁଇଁ ପନିପରିବା ବି ଦେଇଛେ ଆଉ ଆଳୁ ବି ଦେଇଛେ, ତେଣୁକରି ଛୁଆମାନେ ବି ଖାଇବାର୍କେ ଇଚ୍ଛା କରିବେ। ତାପରେ ଟିକେ ଦେଖୁନ୍, ଟେଷ୍ଟକେ ମୁଇଁ ଟୁଇଷ୍ଟ ଆନବାର୍ ଲାଗି ସେଥିରେ କାଁ କଲି, ଗୋଟେ ଚାମଚ ମୁଇଁ ସେଜୱାନ୍ ସସ୍ ଦେଇ ଦେଇଛେ। ଆପଣଙ୍କ ଯଦି ଛୁଆମାନେ ଖାଉଛନ୍ତି, ଆପଣ ଛୁଆମାନଙ୍କୁ ଯଦି ରାଗ ପସନ୍ଦ ନାହିଁ, ତାହେଲେ ଆପଣ କାଁ କରିବେ, ଗୋଟେ ଚାମଚ ଟମାଟର ସସ୍ ଦେଇଦେଲେ ବି ଛୁଆମାନେ ଖୁସି ଖୁସି ଖାଇବେ। ଦେଖୁନ୍, ଆପଣ ଥରେ ଏନ୍ତା କିନା ବନାବେ ଆଉ ନିଶ୍ଚୟ ନିଜର ଘରେ ସମସ୍ତଙ୍କୁ ଖାଇବାର୍କେ ଦେବେ, ନିଜେ ବି ଖାଇବେ ଆଉ କେନ୍ତା ଲାଗଲା ମୋତେ ନିଶ୍ଚୟ ଜଣାବେ। ଆଉ ଆପଣ ଯଦି ତାକେ ହେଲ୍ଦି ହିସାବେ ଆଉ ହେଲ୍ଦି ହିସାବେ ଆପଣ ଯଦି କରବାର୍କେ ଚାହୁଁଛନ୍, ତ ଆପଣ ଏଥି ବ୍ରୋକଲି ଟିକେ ବି ଦେବେ, ବିଟ୍ସ ବି ଟିକେ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଏଇଟା ପୁରା ବହୁତ ହେଲ୍ଦି ଆଉ ବହୁତ ଝଟପଟ। ଦେଖିଲେ କେତେ କମ୍ ସମୟରେ ମୋର ଇଟଲି ଉପମାଟା ରେଡ଼ି ହେଇଗଲା। ଆପଣଙ୍କ ଘରେ ନିଶ୍ଚୟ ବନଉନ୍, ନିଜେ ବି ଖାଉନ୍, ସମସ୍ତଙ୍କୁ ଖୁଆଉନ୍। କେନ୍ତା ଲାଗଲା ମୋତେ ନିଶ୍ଚୟ କହିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.